Hello and welcome to all the aspirants. ଯେଉଁମାନେ ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସମସ୍ତେ ଜାଣିଛନ୍ତି ଯେ ହିଷ୍ଟ୍ରି କେତେ ଇମ୍ପୋର୍ଟାଣ୍ଟ ସବୁ ଏକ୍ଜାମିନେସନ୍ ପାଇଁ, ଯେକୌଣସି ବି ଏକ୍ଜାମିନେସନ୍ ଆପଣ ଦିଅନ୍ତୁ। ମୁଁ ଅଲରେଡ଼ି ଆନ୍ସିଏଣ୍ଟ ହିଷ୍ଟ୍ରିର ଚାରିଟା ପାର୍ଟ ନେଇ ଆସିଛି, ଏକ୍ଜାମ୍ ରିଲେଭେଣ୍ଟ ଯାହା ବି କ୍ୱେଶ୍ଚନ୍ ଆସୁଛି, ଟ୍ରେଣ୍ଡିଂ କ୍ୱେଶ୍ଚନ୍, ସେସବୁର କମ୍ପାଇଲେସନ୍। ଏବେ ମଡ଼ର୍ଣ୍ଣ ହିଷ୍ଟ୍ରିର ଆମ ସିରିଜ୍ ଚାଲିଛି, ତିନିଟା ପାର୍ଟ ଅଲରେଡ଼ି ଯାଇସାରିଛି, ଏଇଟା ଫୋର୍ଥ ପାର୍ଟ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, which among the following was the first registered trade union? କେଉଁଟା ଫର୍ଷ୍ଟ ରେଜିଷ୍ଟର୍ଡ ଟ୍ରେଡ୍ ୟୁନିୟନ୍? ତ ସେଟା ହେଉଛି ମାଦ୍ରାସ ଲେବର ୟୁନିୟନ୍, ଯେଉଁଟାକି ଫର୍ଷ୍ଟ କେତେ ମସିହାରେ ହେଇଥିଲା? ଏଇଟା ଫର୍ମ ହେଇଥିଲା 1918 ମସିହାରେ ଫର୍ମ ହେଇଥିଲା। Kumaran Asan is associated with social renaissance in which among the following current state? ତ ଏଇ ଯେଉଁ କୁମାରନ ଆସନ, ସେତେବେଳେ ତ ମାନେ ପ୍ରିନ୍ସଲି ଷ୍ଟେଟ୍ ସବୁ ଥିଲା, ପରେ ଫର୍ମେସନ୍ ହେଇଛି ଯେତିକ ଷ୍ଟେଟ୍, ସେଥିପାଇଁ କରେଣ୍ଟ ଷ୍ଟେଟ୍ କଥା ପଚରାଯାଇଛି। ଏବେ ଯେଉଁ କେରଳ ଅଛି, ସେତେବେଳେ କୁମାରନ ଆସନଙ୍କର ମାନେ ଡେକାନର ଯେତିକ ରିଜିଅନ୍ ଥିଲା, ସେଥିରେ ଯାଉଥିଲା କେରଳ। ତ ଏବେ କିନ୍ତୁ କେରଳ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍। ତେଣୁ କୁମାରନ ଆସନ ଜଣେ ହେଉଛନ୍ତି ପଏଟ୍, ଯିଏକି କ'ଣ କରିଥିଲେ, ମାନେ ସୋସିଆଲ ରିନାଇସାନ୍ସ ପାଇଁ କାମ କରୁଥିଲେ। Which of the following act of the British India strengthened the Viceroy's authority over his executive council by substituting portfolio or departmental system of corporate function for corporate function? ତ ପୋର୍ଟଫୋଲିଓ ଉପରେ ମାନେ ଯେଉଁ କାଉନସିଲ୍ ଚାଲିଲା, ଭାଇସରୟଙ୍କ ଅଥରିଟି ଉପରେ ତାଙ୍କର ଏକ୍ଜିକ୍ୟୁଟିଭ୍ କାଉନସିଲ୍ର ଲକ୍ଷ୍ୟ ରହିଲା ଆଣ୍ଡ ପୋର୍ଟଫୋଲିଓ ଉପରେ ଯେଉଁ କାଉନସିଲ୍ ଚାଲିଲା, ସେଇଟା କେଉଁ ଆକ୍ଟ ଅନୁସାରେ ଚାଲିଲା? ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1861। ଆଉ ଏଇ ଯେଉଁ ଆକ୍ଟଟା କେଉଁଠି ପାରିତ ହେଲା? ବ୍ରିଟିଶ ପାର୍ଲିଆମେଣ୍ଟରେ, ପାର୍ଲିଆମେଣ୍ଟ ଅଫ୍ ୟୁକେରେ ଏଇଟା ପାରିତ ହେଇଥିଲା 1861ରେ। Who among the following established Tattvabodhini Sabha? Tattvabodhini Sabha କିଏ ଏଷ୍ଟାବ୍ଲିଶ କରିଥିଲେ? ଦେବେନ୍ଦ୍ରନାଥ ଟେଗୋର। ପୂର୍ବରୁ ଦେବେନ୍ଦ୍ରନାଥ ଟେଗୋର ତତ୍ତ୍ୱବୋଧିନୀ ସଭା ଆରମ୍ଭ କରିଥିଲେ। ତାପରେ ସିଏ କାହାକୁ ଜଏନ୍ କରିଥିଲେ ନା ବ୍ରହ୍ମ ସମାଜ, ଯାହାକୁ ରାଜା ରାମମୋହନ ରାୟ ସୃଷ୍ଟି କରିଥିଲେ। ଆଣ୍ଡ ତାପରେ କ'ଣ ହେଲା କି ତତ୍ତ୍ୱବୋଧିନୀର କାମ କ'ଣ ଥିଲା? ସେ ଉପନିଷଦକୁ ପ୍ରମୋଟ କରୁଥିଲା ଆଣ୍ଡ ରିଲିଜିୟସ୍ ଇନକ୍ୱାରିକୁ ମାନେ କ'ଣ କରୁଥିଲା କି ଏନକରେଜ କରୁଥିଲା। Who among the following has written the Bidrohi, the most famous Bengali poem? ବିଦ୍ରୋହୀକୁ ଲେଖିଥିଲେ କାଜୀ ନଜରୁଲ ଇସଲାମ ଲେଖିଥିଲେ। କେତେ ମସିହାରେ ଲେଖିଥିଲେ? 1921ରେ ଲେଖିଥିଲେ। Who among the following was the founder of Bihar Vidyapith? Bihar ବିଦ୍ୟାପୀଠକୁ most important question ମନେ ରଖିବେ। ବିହାର ବିଦ୍ୟାପୀଠକୁ କିଏ ଆରମ୍ଭ କରିଥିଲେ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ବିହାର ବିଦ୍ୟାପୀଠ ଆରମ୍ଭ କରିଥିଲେ। କେତେ ମସିହାରେ? 1921 ମସିହାରେ। କାହାଙ୍କ ସାଙ୍ଗରେ ମିଶି? ମହାତ୍ମା ଗାନ୍ଧୀ ଆଣ୍ଡ ମୌଲାନା ମଜରୁଲ ହକଙ୍କ ସାଙ୍ଗରେ ମିଶି ସିଏ ବିହାର ପୀଠ ଆରମ୍ଭ କରିଥିଲେ। ତାପରେ ଦେଖନ୍ତୁ, which act discontinued the appointment to civil service and reservation of post by the Secretary of State? ତ କେଉଁଟା ଦ୍ୱାରା କ'ଣ ହେଇଥିଲା କି ମାନେ ଯେଉଁ ସିଭିଲ୍ ସର୍ଭିସ୍ ଙ୍କର ଆପଏଣ୍ଟମେଣ୍ଟ ଆଉ reservation for the post by the Secretary of State ଆରମ୍ଭ ହେଇଥିଲା? ତ ଇଣ୍ଡିପେଣ୍ଡେଣ୍ଟ ଆକ୍ଟ 1947ରେ ହେଇଥିଲା। ତ Indian Independence Act 1947 had the provision for discontinuation of civil services and reservation of the post by Secretary of State. ତ Secretary of State ଯିଏ ଥିଲା ଆଉ ସିଭିଲ୍ ସର୍ଭିସେସ୍ ମାନଙ୍କର ଯେଉଁ ରିଜର୍ଭେସନ୍ ଥିଲା, ତାକୁ ଡିସକଣ୍ଟିନ୍ୟୁ କରିହେବ। However, the member of the civil services appointed before August 15 to 1947 were they enjoy all the benefit that ତା ପୂର୍ବରୁ କିନ୍ତୁ ଯେଉଁମାନେ ମାନେ ଆପଏଣ୍ଟମେଣ୍ଟ ନେଇଥିଲେ, ସେମାନେ କିନ୍ତୁ ଯେଉଁ ସବୁ ପ୍ରକାର ଚାଲି ଆସୁଥିଲା ତାକୁ ଏନ୍ଜୟ କରିପାରିବେ। ବଟ୍ ନାଇଁ, ଯେଉଁ ଇଣ୍ଡିପେଣ୍ଡେନ୍ସ ଆକ୍ଟ 1947 ପର, ମାନେ ଅଗଷ୍ଟ 15 ପରଠୁ ଯାହା ବି ସବୁ ପାରିତ ହେଲା, ରିଜର୍ଭେସନ୍ ହଟିଯିବ, କିଏ ସେସବୁ ଏନ୍ଜୟ କରିପାରିବେ ନାହିଁ। Who of the following acted as the ruler during the interval time between Lord Hastings and Lord Amherst? Amherst ଆଉ ଲର୍ଡ଼ ହାଷ୍ଟିଂଙ୍କ ମଝିରେ ଯେଉଁ ଗ୍ୟାପ୍ଟା ଥିଲା, ସେଇ ସମୟରେ କିଏ ରୁଲର ଥିଲେ? ଜନ୍ ଆଡାମ୍ସ ଥିଲେ। କିଏ ଥିଲେ? John Adams acted as the ruler during the interval between Lord Hastings and Lord Amherst in the 1823. He ruled for 7 months. He was major senior member of Calcutta Council. ସେ ସିନିୟର ମେମ୍ବର ଥିଲେ ଜନ୍ ଆଡାମ, କେଉଁଟାର? କଲକାତା କାଉନସିଲର। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, who of the following Governor General was the first to associate himself with the welfare activities to the people?
କିଏ ନା ଲର୍ଡ଼ ୱିଲିୟମ୍ ବେଣ୍ଟିଂ, ଯିଏକି ଆରମ୍ଭ କରିଥିଲେ ଆପଣଙ୍କର ଇଂଲିଶ ଏଜୁକେସନକୁ ଯିଏ ଲାଗୁ କରିଥିଲେ। ଆଉ ତାପରେ ଦେଖନ୍ତୁ ଆପଣ, ଲ ସିଷ୍ଟମରେ ଯାହା ବି ରିଫର୍ମେସନ୍ ହେଲା, ସେସବୁକୁ ଲାଗୁ କରିଥିଲେ କିଏ? ୱିଲିୟମ୍ ବେଣ୍ଟିଂ କରିଥିଲେ। Was the first governor to associate himself with the welfare activities of the people. He tried to implement his desire to by introducing a large number of reforms in various fields. ତ ମନେ ରଖନ୍ତୁ, ଲର୍ଡ଼ ୱିଲିୟମ୍ ବେଣ୍ଟିଂ ଯେମିତି ଇଂଲିଶ ଏଜୁକେସନରେ 1 ଲାଖ, ମୁଁ ଏଠି ଲେଖିକି ଦେଖିଦେଉଛି, 1 ଲାଖ ଇଂଲିଶ ଏଜୁକେସନରେ ସେ ଲର୍ଡ଼ ମେକଲେ ତ ତାଙ୍କୁ ଫାଦର ଅଫ୍ ଇଂଲିଶ ଏଜୁକେସନ୍ କୁହନ୍ତି, କିନ୍ତୁ ଇମ୍ପ୍ଲିମେଣ୍ଟ କରିଥିଲେ ୱିଲିୟମ୍ ବେଣ୍ଟିଂ କରିଥିଲେ। ଆଣ୍ଡ ଆଉ କ'ଣ କରିଥିଲେ ନା ଲ ସିଷ୍ଟମରେ ରିଫର୍ମ କରିଥିଲେ, ଏସବୁ ସେ କରିଥିଲେ। ଆଉ ଯେଉଁ ଚ୍ୟାରିଟି ମାନେ ଥିଲେ, ଖ୍ରୀଷ୍ଟିଆନ ମିଶନାରୀ ମାନେ ଥିଲେ, ସେମାନଙ୍କୁ ଇଣ୍ଡିଆକୁ ଆଣିକି ସିଏ କ'ଣ କରୁଥିଲେ ନା ଇଷ୍ଟର୍ଣ୍ଣ ଏଜୁକେସନ୍, ୱେଷ୍ଟର୍ଣ୍ଣ ଏଜୁକେସନ୍କୁ ପ୍ରମୋଟ୍ କରୁଥିଲେ। ତାପରେ ଦେଖନ୍ତୁ, Gandhiji was awarded the Kaisar-i-Hind by the Britisher in which reason? ମାନେ କେଉଁ ରିଜନ୍ ପାଇଁ ତାଙ୍କୁ କେସରୀ ହିନ୍ଦ ମିଳିଥିଲା? For his work in Boer War. ଯେଉଁ ବୋର୍ ୱାର୍ ହେଇଥିଲା, ସେଟାରେ ସିଏ ଏଇ ଟାଇଟଲଟା ପାଇଥିଲେ କେସରୀ ହିନ୍ଦ, ଯେଉଁଟାକି ସେ ପରେ ରିଟର୍ନ ବି କରିଦେଇଥିଲେ। Gandhiji created the Natal Indian Ambulance Corps to use the stretcher bearers for the Britishers. ତ ଏଇ ଯେଉଁ ବୋର୍ ୱାର୍ ହେଇଥିଲା, ସେ ସେଥିରେ କ'ଣ କରିଥିଲେ କି ଆମ୍ବୁଲାନ୍ସ ପ୍ରୋଭାଇଡ଼ କରିଥିଲେ ବ୍ରିଟିଶର୍ସ ମାନଙ୍କୁ, ତ ସେଥିପାଇଁ ତାଙ୍କୁ କେସରୀ ହିନ୍ଦ ବୋଲି କୁହାଯାଏ। Gandhiji return the award after the Jallianwala Bagh massacre in 1919ରେ। ଯେଉଁ ଜାଲିଆନାୱାଲା ବାଗ ମାସାକର ହେଇଥିଲା, ସେ ତାପରେ ସେ କ'ଣ କରିଥିଲେ ନା ଏ ଯେଉଁ କେସରୀ ହିନ୍ଦ ଟାଇଟଲଟାକୁ ରିଟର୍ନ କରିଦେଇଥିଲେ। ତ ଇଏ ଥିଲା ଆପଣଙ୍କର ଯାହା ବି ଇମ୍ପୋର୍ଟାଣ୍ଟ 40 କ୍ୱେଶ୍ଚିନ୍। ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣ SSC CGL ହେଲା କିମ୍ବା ଯେକୌଣସି ଏବେ ଷ୍ଟେଟ୍ ଲେଭେଲର ଏକ୍ଜାମିନେସନ୍ ହେଉଛି, ହିଷ୍ଟ୍ରିରେ କ୍ୱେଶ୍ଚନ୍ ଦେଖିବେ, ଏଲିମିନେଟ୍ ମେଥଡ଼ରେ ଆପଣ ଆଟେମ୍ପ୍ଟ ନେଇପାରିବେ, କାହିଁକିନା କ୍ୱେଶ୍ଚନ୍ ଲେଭେଲ୍ ଏବେ ତ ପ୍ରାୟ ମଡରେଟ୍ ଟୁ ଡିଫିକଲ୍ଟ ହେଇଗଲାଣି ବହୁତ। ସେମିତି କମ୍ ଯେମିତି ଗ୍ରୁପ୍ ସି ଡି ଲେଭେଲରେ ହିଁ କେବଳ ଆପଣ ଇଜି ଟୁ ମଡରେଟ୍ କ୍ୱେଶ୍ଚନ୍ ଦେଖିବାକୁ ପାଇବେ, ନହେଲେ ପ୍ରାୟତଃ ଷ୍ଟେଟ୍ ଲେଭେଲରେ ଯେକୌଣସି ବି ଆପଣ OSSCର ହଉ କିମ୍ବା OPSCର ହଉ, ଆପଣ ଦେଖିବେ ଯେ moderate to high level question ଆସୁଛି। ଆପଣ ଏଲିମିନେଟ୍ ମେଥଡ଼ରେ ଏସବୁ କ୍ୱେଶ୍ଚନ୍ ଜାଣିଥିଲେ ସେଇଠି ଆଟେମ୍ପ୍ଟ ନେଇପାରିବେ। ତ ଇଏ ଥିଲା ଆଜିକାର ଭିଡ଼ିଓ। Thank you.